କଟକ ଜିଲ୍ଲା ମାହାଙ୍ଗା ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱରଠାରେ ଥିବା ସୁଭଦ୍ରା ମହତାବ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଚାଲିଛନ୍ତି, ତାହା ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଯୁବ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ାର ବିକାଶ ପାଇଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ପ୍ରକାଶ କରିଥିଲେ। ଅପରପକ୍ଷରେ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଭଲ ପାଠ ପଢ଼ିବା ସହିତ ନିଜକୁ ଜଣେ ଭଲ ମଣିଷ ଭାବେ ଗଢ଼ି ତୋଳିବା ସହିତ କ୍ରୀଡ଼ାଠାରୁ ଆରମ୍ଭ କରି ନାଚ ଗୀତ ଭଳି ସବୁ କ୍ଷେତ୍ରରେ ସୁନାମ ଆଣିବାକୁ ମତ ରଖିଥିଲେ ଅତିଥିମାନେ।
ସୁଭଦ୍ରା ମହତାବ ମହାବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଏବଂ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ପାଳନ ହେଇଛି ଆମର ଅସୁରେଶ୍ୱର ସ୍ଥିତ ସୁଭଦ୍ରା ମହତାବ କଲେଜରେ। ଏ କଲେଜର କାର୍ଯ୍ୟକ୍ରମ ଆଜି ଦ୍ୱାରା ଆମର ଯିଏ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ମୁଖ୍ୟ ଅତିଥି ଭାବରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେ ପିଲାମାନଙ୍କ ଡିସିପ୍ଲିନକୁ ନେଇକି ବହୁତ ଖୁସି ଏବଂ ଏ କଲେଜକୁ ଡେଭଲପମେଣ୍ଟ ପାଇଁ ତାଙ୍କର ସବୁବେଳେ ସହଯୋଗ ରହିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରୁ ଏ କଲେଜ ଆଜି ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା ପାଇଛି, ଯେଉଁଥିରେ କି ଆମେ କଲେଜର ଅନ୍ୟାନ୍ୟ ଯାହା ସମସ୍ୟା ରହିଛି ତାକୁ ସମାଧାନ କରିପାରିବୁ। ଏବଂ ଗୋଟିଏ ବର୍ଷ ଭିତରେ ଆମେ ଚେଷ୍ଟା କରିବୁ ଏ ସମସ୍ତ ପଇସା ଖର୍ଚ୍ଚ କରିକି ଆମେ ପିଲାମାନଙ୍କୁ ଯେମିତି ଆହୁରି ଅଧିକ ସୁବିଧା ସୁଯୋଗ ଦେଇପାରିବୁ, ଯେଉଁଥିରେ କି ପିଲାମାନେ ନିଜେ ନିଜକୁ ତିଆରି କରିପାରିବେ ଏବଂ ଏ ସୁବିଧା ସୁଯୋଗର ସୁଯୋଗ ନେଇପାରିବେ। ଏବଂ ଆମେ ଚାହିଁବୁ ଏ କଲେଜ ଆହୁରି ଅଧିକ ଉନ୍ନତି ହେଉ ଏବଂ ପିଲାମାନେ ସବୁ ପ୍ରକାରର ସୁବିଧା ସୁଯୋଗ ପାଇକି ନିଜେ ନିଜକୁ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ।
ଅପରପକ୍ଷରେ ପିଲାଟି ଦିନରୁ ବାପା ମାଙ୍କୁ ହରାଇ ଭଲସେ ଗଣ୍ଡେ ଖାଇବାକୁ ନ ପାଇ ନିଜ ଜୀବନରେ ବିଭିନ୍ନ କ୍ଷେତ୍ରରେ ନିଜେ ସଂଘର୍ଷ କରି ଆଜି ପୃଥିବୀରେ କୋଣ ଅନୁକୋଣରେ ନିଜର ପରିଚୟ ସୃଷ୍ଟି କରିବା ସହିତ 20,000 ପିଲାଙ୍କୁ ନିଯୁକ୍ତି ଦେଇ ସେମାନଙ୍କ ପରିବାରକୁ ଖାଦ୍ୟ ଯୋଗାଇବା ସହିତ ପିଲାଙ୍କୁ ମାଗଣାରେ ଖାଦ୍ୟ, ବସ୍ତ୍ର ଓ ଶିକ୍ଷା ଦେବା ସହିତ ସାରା ପୃଥିବୀରେ ସେ ସୁନାମ ଆଣିପାରିଛନ୍ତି ବୋଲି ମତ ରଖିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ।
ସୁଭଦ୍ରା ମହତାବ ମହାବିଦ୍ୟାଳୟକୁ ଆମେ ଆଜି ଆସିଥିଲୁ। ମୋ ସହିତ ଏଇ ମାହାଙ୍ଗାର ମାନ୍ୟବର ବିଧାୟକ ପ୍ରତାପ ଜେନା ମହୋଦୟ ମଧ୍ୟ ଅଛନ୍ତି। ବହୁତ ଭଲ ଲାଗିଲା। ଏତେ ବଡ଼ ମହାବିଦ୍ୟାଳୟ that Subhadra ମହତାବଙ୍କ ନାମରେ ନାମିତ ହେଇଛି। ହଜାର ହଜାର ପିଲା ଅଛନ୍ତି, ସମସ୍ତେ ଏତେ ଶୃଙ୍ଖଳିତ, ଏତେ ଭଲ, କହିଲେ ନ ସରେ। ତେଣୁ ତାଙ୍କୁ ଆମେ ଶିକ୍ଷା ଉପରେ, ମାନ୍ୟବର ବିଧାୟକ ଏଠି ଯେଉଁ ଅଞ୍ଚଳର ଉନ୍ନତି କରୁଛନ୍ତି ତା ଉପରେ ଏବଂ ନବୀନ ପଟ୍ଟନାୟକ ମହୋଦୟ ସର୍ବୋପରି ଶିକ୍ଷାକୁ ନେଇକରି ଓଡ଼ିଶାର ଯେଉଁ ଶୀର୍ଷରେ ପହଞ୍ଚେଇଛନ୍ତି ତା ଉପରେ ପିଲାଙ୍କୁ ଆମେ ଉପଦେଶ ଦେଲୁ ଏବଂ ତାଙ୍କୁ ମଧ୍ୟ ଆମେ ଇନ୍ସପାୟାର୍ଡ଼ କଲୁ। ମୋତେ ବହୁତ ଖୁସି ଲାଗିଲା ଏ ମହାବିଦ୍ୟାଳୟକୁ ଆସିଥିବାରୁ।
ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ ଅଝି, ପୂର୍ବତନ ଅଧ୍ୟକ୍ଷ ଗିରୀଶ ମହାପାତ୍ରଙ୍କ ସମେତ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗଦାନ କରି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସିନେ ଅଭିନେତ୍ରୀ ଶୀତଲ ଓ ଚିଜଲର ଡ୍ୟାନ୍ସ ଗ୍ରୁପର କଳାକାରମାନେ ପରିବେଷଣ କରିଥିଲେ। ମାହାଙ୍ଗାରୁ ଅଭୟ ସାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।